Friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଯେଉଁ କୋଶ୍ଚିନ୍ ରହିଛି କି +2 ରେଜଲ୍ଟ କେବେ ବାହାରିବ ଏବଂ କେଉଁ ଡେଟ୍ରେ ବାହାରିବ, କେଉଁ ୱେବସାଇଟ୍ରେ ବାହାରିବ, ଯାହାକି ବହୁତ ସାରା କୋଶ୍ଚିନ୍ ମାର୍କ ରହିଛି ଏବଂ ବହୁତ ସାରା ଯାହାକି ଡାଉଟ୍ ରହିଛି କି କେବେ ବାହାରିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯାହାକି ଆନାଉନ୍ସ କରିଛନ୍ତି କି +2 ରେଜଲ୍ଟ କେବେ ବାହାରିବ ଏବଂ କେଉଁ ଷ୍ଟ୍ରିମ୍ ଗୁଡ଼ିକ ପ୍ରଥମେ ବାହାରିବ, ତାହା ମଧ୍ୟ ଆନାଉନ୍ସ କରିଛନ୍ତି। ତ କ'ଣ ରହିଛି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଯଦି ଚ୍ୟାନେଲକୁ ନୂଆ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ହେଉଛି 8 ମେ 2023। ତ ଫ୍ରେଣ୍ଡସ୍, ଗତକାଲି ଯାହାକି ଗଣଶିକ୍ଷା ମନ୍ତ୍ରୀ ଦେଖନ୍ତୁ ଘୋଷଣା କରିଥିଲେ କି 7 ମେ 2023ରେ 11ଟା 16ରେ, ଦେଖନ୍ତୁ ଏହି ଇନଫର୍ମେସନ୍ଟି ରହିଛି। ଏଠାରେ କୁହାଯାଇଛି କି ମେ ତୃତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ, ଏ ନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତ ଖୁବ୍ ଶୀଘ୍ର ହେବ ତାରିଖ ଘୋଷଣା। ଏହା ସହ ମେ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି କି +2ର ପ୍ରଥମ ରେଜଲ୍ଟ ଯାହାକି ସାଇନ୍ସ ଏବଂ କମର୍ସ, ଯଦିଓ ତାରିଖ ନିର୍ଦ୍ଧାରିତ ହୋଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ଓକେ, ଏପଟେ ଖାତା ଦେଖା ମଧ୍ୟ ଚାଲିଛି। ନିର୍ଦ୍ଧାରିତ ସମୟସୀମା ଭିତରେ ଏହା ସରିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ବାରମ୍ବାର ଯେଉଁ ପିଲା କମେଣ୍ଟ କରୁଛନ୍ତି କି କେଉଁ ଡେଟ୍ରେ ପ୍ରକାଶ ପାଇବ +2 ରେଜଲ୍ଟ, ତ ଦେଖନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଯାହାକି ତାରିଖ ଘୋଷଣା ହୋଇନି। ତ ଫ୍ରେଣ୍ଡସ୍, ଯେତେବେଳେ ତାରିଖ ଘୋଷଣା ହେବ, ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଇନଫର୍ମେସନ୍ ଦେବି। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗକୁ ଏଜୁକେସନ୍ ରିଲେଟେଡ଼୍ ସମସ୍ତ ଇନଫର୍ମେସନ୍ ଯାହାକି ଆମ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣମାନେ ପାଇପାରିବେ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।